ଆ। ଗୁଡ୍।
ବିଶ୍ୱଦେବାः ସ୍ୱସ୍ତି ନସ୍ତାକ୍ଷରିଷ୍ଟନମି ସ୍ୱସ୍ତି ନ ବୃହସ୍ପତିं ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତିମସ୍ତୁ।
ସୋ ଫ୍ରେଣ୍ଡସ୍, ଆଜି ପାଗ ପୁରା ମେଘୁଆ ମେଘୁଆ, ବାଦଲ ନାହିଁ କିନ୍ତୁ ମେଘୁଆ ମେଘୁଆ, ଧୂଆଁ ଧୂଆଁ। ଆଇ ମୋ ହିରୋ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Lifestyle. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, କେମିତି ଚାଲିଛି ଛାଡ଼ଖାଇ ଆପଣମାନଙ୍କର? ଆଜି କ'ଣ କ'ଣ ସବୁ ହେଇଛି ଘରେ? କମେଣ୍ଟରେ ଯଦି କିଏ କିଏ ଦେଖୁଛନ୍ତି ମୋର ସେଇଟା କହିବେ। ଆଜି ହେଉଛି ଭାଇ ବୁଧବାର, ଯାହାର ମଙ୍ଗଳବାର ହେଇନି ତ ଆଜି ତ ସିଓର ହିଁ ଛାଡ଼ଖାଇ ହେବ, ନାଇଁ କି? ସୋ ଆପଣମାନେ ଭାବୁଥିବେ ଆଜି ଆମ ଘରେ କ'ଣ ସ୍ପେଶାଲ୍, କାହିଁକିନା ଆମର ତ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଆଇଁଷ ହୁଏନି। ତ ଆଜି ହେଉଛି ଆମର ଛାଡ଼ଖାଇ। ହେଲେ ଆଜି ଆମର ହେବ ପିଓର ଭେଜ୍। ୟେସ୍, ଆପଣମାନେ ଠିକ୍ ଶୁଣିଲେ, ଆଜି ଆମର ହେବ ପିଓର ଭେଜ୍। ଜିରା ରାଇସ୍, ଡାଲି ଆଉ ଗୋଟେ ସବଜି, ଭଜା, ବାସ୍ ଏହା ହିଁ ଆଜି ଅଛି। ଆଜି ଆମର ଛାଡ଼ଖାଇ ହେଉନି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। Because କାହିଁକି ନା ଆମର ଅଲରେଡ଼ି 3 ବର୍ଷ ହେଲାଣି ମୋ ପୁଅର 3ଟା ସତ୍ୟନାରାୟଣ ପାଲା ରହିଲାଣି। କାହିଁକି ନା ଘରେ ଡେଥ୍ ହେଇଯାଉଛି ତ 2-3 ବର୍ଷ ହେଲାଣି, ତ ସେଥିପାଇଁକି ଆମର ସତ୍ୟନାରାୟଣ ପାଲା ହେଇପାରୁନି, ତ ପେଣ୍ଡିଂ ରହିଗଲାଣି। ତ ଏଇ ରବିବାର ଦିନ ଯେହେତୁ ଆମର ବର୍ଷିକିଆ ସରିଲା, ସବୁ କ୍ଲିଅର୍ ହେଲା, ତ ଆଗକୁ ଯେମିତି ଆଉ କିଛି ପ୍ରୋବ୍ଲେମ୍ ନ ଆସେ, ମୋ ଶାଶୁ ମା କହିଲେ ଇମିଡ଼ିଏଟ୍ ସତ୍ୟନାରାୟଣ ପାଲା ମୁଁ ଆଗ ଦୁଇଟା କରିଦିଏ, ତାପରେ ଆଉ ଗୋଟେ ଦିଏ। କାହିଁକି ନା ଜାନୁଆରୀରେ ପୁଣି ପୁଅର ବର୍ଥଡ଼େ, ଜାନୁଆରୀ ପୌଷ ପୂର୍ଣ୍ଣିମାରେ ପୁଅର ବର୍ଥଡ଼େ, ତ ଜନ୍ମଦିନ, ତ ସେଦିନ ବି ପାଲା ହେବ। ତ ସେଥିପାଇଁ ଆମର ଆଗୁଆ ଯେଉଁ ପେଣ୍ଡିଂ ରହିଯାଇଛି, ତ ସେଇଟା ଆମେ ସାରିବାକୁ ଚାହୁଁଛୁ, ନହେଲେ ବହୁତ ସାରା ରହିଯିବ ପେଣ୍ଡିଂ। ଆଉ ପୂଜା ପେଣ୍ଡିଂ ରହିଲେ ବି ଭଲ ନୁହଁ, ତ ଯଥା ସମ୍ଭବ ଜଲ୍ଦି ସାରିଦେଲେ ଭଲ। ତ ପୂର୍ଣ୍ଣିମା ରିସେଣ୍ଟ ଯାଇଛି, ତ ସେଥିପାଇଁ କି ଆଜି ବୁଧବାର, ମୋ ପୁଅର ଜନ୍ମବାର, ବୁଧବାର ସେ ଜନ୍ମ ହେଇଥିଲା। ତ ସେଇଥିପାଇଁ ଶାଶୁମା କହିଲେ ନା ନା, ଆଜି ତାର ଦୁଇଟା ପାଲା ଆମେ କରିକି ସାରିଦେବା। ତ ସେଥିପାଇଁ ଆଜି ଆମର ପିଓର ଭେଜ୍। ସୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଭାତ ବସେଇ ଦେଇଛି। ଓକେ, ତ ଏବେ ମୁଁ କରୁଛି ପୋଟଳ। ମୋ ପାଖେ ଏତେ ସାରା ପୋଟଳ ଥିଲା, ତ ଭାବିଲି ପୋଟଳ ଗୁଡ଼ାକୁ ସାରିଦେବି। କୋବି ତ ଚାଲିଛି ସେମିତି ବି, ତ ଆଜି ଟିକେ ପୋଟଳ କରୁଛି, ବିନା ପିଆଜ ରସୁଣରେ ପୋଟଳ କୋରମା କରିଦେବି, ଡାଲି କରିଦେଲି, ପାମ୍ପଡ଼ ଦେଖିବା ଯଦି ହେବ ମୂଳା ଭଜା ହେବ, नहीं ତ नहीं ହେବ, देखते हैं जो भी होगा। ତ ବହୁତ ସାରା ଲଙ୍କା ଅଛି, ମୋତେ ତାକୁ ବି ଆଚାର କରିବାର ଅଛି। ଲିକୁନ ପାପା କହିକି ଯାଇଛନ୍ତି। ଆଜି ମୋ ଶ୍ୱଶୁର ଗାଁରୁ ଆସିଲେ, କ'ଣ ଆଣିଛନ୍ତି ଦେଖେଇବି, ଏକ ସେକେଣ୍ଡ ୱେଟ୍। ତ ଫ୍ରେଣ୍ଡସ୍, ମୋ ବଡ଼ ଯା ଗାଁରୁ ମୋ ପାଇଁ ପଠେଇଛନ୍ତି ଆମର ବାଡ଼ି ଲେମ୍ବୁ କେତେ ସାରା, ତା ସହିତ କଇଁଥ। ୱାଓ, ଆମର ବାଡ଼ି ଲେମ୍ବୁ ଆପଣ ସାଇଜ୍ ଦେଖିବେ, ସି ଇଏ ଯେତିକି ବଡ଼ ବଡ଼, ତା ବାସ୍ନା ଆଉ ତା ରସ ବି ସେତିକି। ଏକ ସେକେଣ୍ଡ।
ପାଖରେ ନା ଏତିକି ଯେଉଁ ପୋଟଳ ଥିଲା, ମୋତେ ଲାଗୁଛି ଟିକେ କମିବ, ମାନେ ଟିକେ ଅଧିକ କରିବା ପାଇଁ ଚାହୁଁଛି। ତ କ୍ୟା କରେ ଦେଖିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଯେଉଁ ଏଇ ପୋଟଳ ଆଳୁ ଥିଲା, ଏତିକି ଥିଲା, ତ ମୁଁ ଟିକେ ଅଧିକ କରିଦେଲେ ଭଲ ହୁଅନ୍ତା, କାରଣ ସନ୍ଧ୍ୟାବେଳକୁ ତ ପୂଜା ଚାଲିବ, ସେଥିରେ ରୋଷେଇବାସ କରିବା ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଟିକେ ଅଧିକ ବି କରିଦେଇଥିବି, ଟିକେ ରହିଯିବ, ତା ସହିତ ରାତିକି ଆଉ ଟିକେ ଅଲଗା କ'ଣ ଟିକେ କରିଦେଲେ ହେବ ନାଇଁ କି? ମୋତେ ଲାଗିଲା ସର୍ଟେଜ୍ ହେବ। ତ ମୁଁ କ'ଣ କଲି ଦେଖନ୍ତୁ, ପୋଟଳ ସାଙ୍ଗରେ କୋବି, ତ କୋବି ଥିଲା, ତ କରୁଛି, ଦେଖିବା କ'ଣ ଏହାର କମ୍ବିନେସନ୍। ମୁଁ ତ ଜାଣିନି, ବଟ୍ କ'ଣ ଲାଗିବ ଦେଖିବା ନାଇଁ କି? କରୁଛି, ଦେଖିବା, ଗୋଟେ ନୂଆ ଜିନିଷ, କୋବି ସାଙ୍ଗେ ପୋଟଳ, ଯଦି ଭଲ ଲାଗିଲା ଗୋଟେ ନୂଆ ଡିସ୍ ଇନୋଭେଟ୍ ହେଇଯିବ ନାଇଁ କି? ଭଲ ନ ଲାଗିଲେ ନ ଲାଗିବ, ଆଉ କ'ଣ କରିବି? ମୁଁ ଟ୍ରାଏ କରିବି ମାଇ ବେଷ୍ଟ, ଯେମିତି ଭଲ ହିଁ ଲାଗୁ। ଓ let's see, देखते हैं क्या होता है। ଓ କ'ଣ କହୁଛୁ?
ଯାଉନି।
ଯିବୁ ବା, ଏକ୍ଜାମ୍ ସରିଲେ ଯିବୁ।
ସେମିତି ଯାଇବ?
No.
ସେମିତି ଯିବ?
ସେମିତି କେମିତି ଯିବ ଏବେ? ଆମକୁ ଏତେ ଥଣ୍ଡା ହେଇଛି, ଦେହ ଭଲ ହେଇଯିବ ବାବା। ଓ।
ସୋନା ଦିଦି, ସୋନା ଦିଦି ଫୋନ କଲେ କାଇଁ ଆସିନି?
ଏ ନାଇଁ, ସେ ଫୋନ୍ କରିନି, ମୁଁ ତ କହିଦେଇଛି, ସେ କରିବନି।
ଦେଖ, ସୋନା ଦିଦି, ସୋନା ସୋନା ଦିଦିକୁ ଫୋନ କରିବା।
ପାଟିରେ ଓକେ।
ସୋନା ଦିଦି ଛେଇ ଦେଖଉନୁ।
ସୋ ଫ୍ରେଣ୍ଡସ୍, କାମ ଏତେ ରହିଯାଉଛି, ଏପଟ ସେପଟ କାମ, ଭିଡ଼ିଓ କିଛି କରି ହେଉନି, ହେଲା କି? ରୋଷେଇବାସ ସରିଲାଣି, ମୁଁ ବି ଖାଇବା ପିଇବା ନେଇକି ଏଠି ପଳେଇ ଆସିଲିଣି। ତରକାରୀ ଜଲ୍ଦି ସେ ଲିକୁନ ବାବୁଙ୍କୁ ଖୁଆଇ ସାରିଲା ପରେ ମୁଁ କିଚେନ୍ ସାଫ୍ କରିବି, ଦେନ୍ ଘର ପୋଛାପୋଛି ହେବ। ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା। ଓ ଟିକେ ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟାବେଳ ପ୍ରିପାରେସନ୍ ଚାଲିବ ପୂଜା ପାଇଁକା। ସୋ ଫଟାଫଟ ମୁଁ ଲଞ୍ଚ ସାରାଏ, ଲିକୁନ ବାବୁ ତ ଖୁଆଇ, ମୁଁ ତା ସାଙ୍ଗେ ଟିକେ ଖାଇଦେବି, ତାପରେ ଘର ପୋଛିବା। ସୋ ବାବା, ଖାଇବା?
ହଁ।
Okay, let's start. ଚଳିବୁ। ଅରେ ବାପରେ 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 ବାପରେ!
ଭାବୁଛ କହିଲ?
ଓ କହିଲେ ତା ଢୋଲ ଗଳିବନି, ସେ ଅଟକିଗଲା।
ସେ ଏଇଠୁ ଥାଇକି ମତେ ଏମିତି ମାରିବ।
ଚଲ ଚଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଏବେ 4:45, ସନ୍ଧ୍ୟା ହିଁ ହେଇଗଲାଣି ପୁରା 4:45, କାରଣ ମେଘୁଆ ପାଗ କରିଛି, ସେଥିପାଇଁକା ମେଘୁଆ ଯେଉଁ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି।
ତ ଏବେ ମୁଁ ଲିକୁନ ବାବାକୁ ନେଇକି ଯାଉଛି ଷ୍ଟାଡ଼ିୟମ୍ ସାଇଡ଼୍ରେ, ଯେଉଁ ଷ୍ଟାଡ଼ିୟମ୍ ଅଛି, ସାଇକେଲ ଚଲେଇବେ, ଟିକେ ଖେଳିବେ, because ଶ୍ୱଶୁର ମୋର ତାକୁ ସବୁଦିନ ନେଇକି ଯାଆନ୍ତି। ବାସ୍ ସିଏ ଆଜି ହାଟ ଅଛି ତ ସିଏ ହାଟ ପଳେଇଲେ। ତାପରେ ବି ପୂଜା ପାଇଁ କିଛି ସାମାନ ବି ଦରକାର ଥିଲା, ସେ ଯାଇଛନ୍ତି ଆଣିବା ପାଇଁ। ତ ସାର୍ଙ୍କୁ ମୁଁ ନେଇକି ଯାଉଛି ଆଉ ଷ୍ଟାଡ଼ିୟମ୍, ଆଉ ମୁଁ ଟିକେ ସେଠି ରାଉଣ୍ଡ ମାରିବି, ସିଏ ସାଇକେଲ ଚଲେଇବେ, ଖେଳିବେ ଆଉ ଖେଳିକି ଆସିବୁ। ଆଉ ତ ଯାଇକି 5:30 ସୁଦ୍ଧା ଆସିବାକୁ ପଡ଼ିବ। So let's go.
ରଘୁନାଥ ରୂପ ଜନ୍ମ ରାବଣ କର ନିଧନ, କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା, ବୌଦ୍ଧ ରୂପେ ନୀଳାଚଳ ହସ୍ତ କର୍ଣ୍ଣ ନାହିଁ, ଦେହ କର୍ଣ୍ଣ ନାହିଁ, ମୁଖ ନାହିଁ।
ହରି ବୋଲ କର। ଏଇ ହରି ବୋଲ।
ବିଶ୍ୱଦେବାः ସ୍ୱସ୍ତି ନସ୍ତାକ୍ଷରିଷ୍ଟନମି ସ୍ୱସ୍ତି ନ ବୃହସ୍ପତିं ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତିମସ୍ତୁ। ଓମ୍ ନମୋ ନାରାୟଣ ମହାଲକ୍ଷ୍ମୀ ସର୍ବାରିଷ୍ଟ ସର୍ବତା।
କି କଣ କରୁଛ କି? ତ ବାପା, ଏମିତି ଚିତା ପଡ଼ୁଛି। ମୋ ଧନ ପକେଇ ଦଉଛନ୍ତି କି? ବାহ ସୁନା, ବାহ, କିଏ ପକେଇଛନ୍ତି କି? କେତେ ଚିତା! ବାह, ଭେରି ଗୁଡ୍ ଫ୍ଲାୱାର। ସବୁଠି ପକେଇ ଦେଇଛୁ, ଏଠି ପକେଇ ଦେଇଛୁ। Thank you.
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ମୁଁ ଧଇଁ ସଇଁ ହେଇଯାଉଥିଲି କହିଲା ବେଳେ, କାହିଁକି ନା ମୁଁ 12ଟା ଘରେ ଭୋଗ ବାଣ୍ଟିକି ଆସିଲି, ତ ଏକଦମ ହାଲିଆ ହେଇଗଲି। ତାପରେ ଆସିକି ପୁଣି ଲାଗି ପଡ଼ିଲି ରାତିର ଡିନର୍ କାର୍ଯ୍ୟରେ। ତ ଆଜିର ଦିନଟି ମୋର ଏମିତି କିଛି ବିତିଥିଲା। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।